ଜଣେ ମହିଳା କଣ ଚାହାନ୍ତି? ଜଣେ ପଣ୍ଡିତ ଯିଏ ଫାଶୀ ହେବାକୁ ଯାଉଥିଲେ। ରାଜା କହିଲେ, ଯଦି ତୁମେ ମୋର ଗୋଟିଏ ପ୍ରଶ୍ନର ସଠିକ୍ ଉତ୍ତର ଦିଅ, ମୁଁ ତୁମର ଜୀବନ ରକ୍ଷା କରିବି। ପ୍ରଶ୍ନଟି ଥିଲା, ଜଣେ ମହିଳା କଣ ଚାହାନ୍ତି? ପଣ୍ଡିତ କହିଲେ, ମୋତେ କିଛି ସମୟ ଦିଅ, ଯାହା ଫଳରେ ମୁଁ ଜାଣିପାରିବି। ରାଜା ଏକ ବର୍ଷ ସମୟ ଦେଲେ। ପଣ୍ଡିତ ଅନେକ ସ୍ଥାନକୁ ଯାତ୍ରା କରି ଅନେକ ଲୋକଙ୍କୁ ଭେଟିଥିଲେ, କିନ୍ତୁ ସେ ତାଙ୍କ ପ୍ରଶ୍ନର ଉତ୍ତର ପାଇଲେ ନାହିଁ। କେହି ଜଣେ କହିଲେ ଯେ ବହୁତ ଦୂରରେ ଏକ ଜଙ୍ଗଲରେ ଜଣେ ଡାହାଣୀ ବାସ କରନ୍ତି। ସେ ନିଶ୍ଚିତ ଭାବରେ ଏହି ପ୍ରଶ୍ନର ଉତ୍ତର କହିପାରିବେ। ପଣ୍ଡିତ ଡାହାଣୀ ନିକଟକୁ ଯାଇ ତାଙ୍କୁ ତାଙ୍କ ପ୍ରଶ୍ନ ଜଣାଇଲେ। ସେ କହିଲା, ମୁଁ ଗୋଟେ ସର୍ତ୍ତରେ କହିବି, ଯଦି ତମେ ମୋତେ ବାହା ହୁଅ ତାହେଲେ। ସେ ପଣ୍ଡିତ ବହୁ ଚିନ୍ତା କରି ଭାବିଲା, ଏମିତିରେ ତ ଯଦି ଉତ୍ତର ନ ଦେଇପାରେ ରାଜାଙ୍କ ହାତରେ ମୋ ଜୀବନ ଯିବ। ଏଇ ଡାହାଣୀକୁ ବାହା ହେଇକି ଉତ୍ତର ଆଣିସାରେ, ଜୀବନ ବଞ୍ଚିଲା ପରେ ଯାଇକି ଯାହା। ଆଉ ବିବାହ କରିବାକୁ ପଣ୍ଡିତ ରାଜି ହୋଇଗଲା। ବିବାହ ପରେ ସେଇ ଡାହାଣୀ କହିଲା, ତୁମେ ମୋ କଥା ମାନି ମୋତେ ବିବାହ କରିଛ। ମୁଁ ତୁମକୁ ଖୁସି କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି। ମୁଁ 12 ଘଣ୍ଟା ପାଇଁ ଡାହାଣୀ ହୋଇଯାଏ, ବାକି ସମୟ ସୁନ୍ଦର ପରୀ ହୋଇଯାଏ। ତୁମେ କୁହ, ମୁଁ ଡାହାଣୀ ଦିନରେ ହେବି ନା ରାତିରେ? ପଣ୍ଡିତ ବହୁତ ଭାବିଲା, ଯଦି ସେ ଦିନରେ ଡାହାଣୀ ହୁଏ ଦିନ ବିତିବ ନାହିଁ ଏବଂ ଯଦି ରାତିରେ ଡାହାଣୀ ରୁହେ ତେବେ ରାତି ବିତିବ ନାହିଁ। ବହୁ ଭାବିବା ପରେ ପଣ୍ଡିତ କହିଲେ, ଯେତେବେଳେ ତୁମ ଇଚ୍ଛା ହେବ ତୁମେ ଡାହାଣୀ ହେଇଯିବ। ନିଷ୍ପତ୍ତି ତୁମ ଉପରେ, ତୁମ ଇଚ୍ଛାରେ। ଡାହାଣୀ ଏହା ଶୁଣି ଖୁସି ହେଲା। କହିଲା, ତୁମେ ମୋତେ ମୋ ପସନ୍ଦର ସ୍ୱାଧୀନତା ଦେଇଛ। ମୁଁ ସବୁଦିନ ପାଇଁ ଜଣେ ସୁନ୍ଦର ପରୀ ହୋଇକି ରହିବି। ଏବଂ ତାପରେ ଡାହାଣୀ ହସି ହସି କହିଲା, ମୋର ଶିକ୍ଷିତ ସ୍ୱାମୀ, ତାହା ତୁମର ପ୍ରଶ୍ନର ଉତ୍ତର ଥିଲା। ଜଣେ ମହିଳା ସର୍ବଦା ନିଜ କାମ କରିବାକୁ ଚାହାନ୍ତି, ନିଜ ଇଚ୍ଛାରେ ବଞ୍ଚିବାକୁ ଚାହାନ୍ତି। ଯଦି ଏହି ସମାଜ ତାଙ୍କୁ ନିଜ ସ୍ୱାଧୀନତାର ସହ ବଞ୍ଚିବାକୁ ଦିଏ, ତାହେଲେ ସେମାନେ ପରୀ ହୋଇକି ରହିବେ। ସବୁ ମହିଳା କେବଳ ସ୍ୱାଧୀନତାର ସହ ବଞ୍ଚିବାକୁ ଚାହାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମହିଳା ପାଇଁ କହିଥିବା କଥାଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.